ତାକୁ ବଢ଼ିଆ ଲାଗୁଛି ଏଠି ପାଣିలో ପଡ଼ିତେ। ଏଇ ପଳେଆ, ଆଉ ଟିକେ ପଡ଼ିବୁ ନା, ଆଉ ଟିକେ ପଡ଼ିବୁ ନା। ଖରା ଗାଇସ୍ ଆସିଗଲାଣି ପୁରା ଜୋରସେ, ଭାରି ଜୋର ଖରା କଲାଣି। ଆଉ ଆଜି ମୁଁ ଏଠି ପାଣି ପୁରା ଫୁଲ୍ କରିଦେଇଛି। ସକାଳୁ ସକାଳୁ ଦେଖ ପାରା ଗୁଡ଼ାକ ଆସିକି ଏଠି ପାଣିରେ ଓଦା ହେଉଥିଲେ। ଏଠି ଦେଖ ଯାଇକି ବସୁଛନ୍ତି। Hey guys, welcome back to the vlog. So friends, କେମିତି ଅଛ ସବୁ? I Hope ସବୁ ବଢ଼ିଆ ଥିବ। ତ ଆଜିର ବ୍ଲଗ୍ ଆମର ଷ୍ଟାର୍ଟ ହେଉଛି 7ଟା ପାଖରୁ। ଆଉ 7ଟା ପାଖରୁ ଆଜି ଖରା ଦେଖ କେଇଠି ଆସି ପହଞ୍ଚିଲାଣି। ଖରା ଭାରି ଜୋରସେ ହେଲାଣି। ଆଉ ମୁଁ ବି ଟିକେ ଆସିଥିଲି, ଟିକେ ପାଣି ଦେଇଦେମି ଏଠି ଫୁଲ ଗଛର। ଫୁଲ ଗଛର ଅବଶ୍ୟ ପାଣି ଦିଆ ହେଇଥାନ୍ତାନି, କିନ୍ତୁ ଆମେ ଟିକେ ଦେଇଦେବା ଆଉ ଥରେ। ଆଉ ସେଠି ଫୁଲ ଗଛର ପାଣି ଦେଉଛନ୍ତି। ଆଉ ମୁଁ କହିଲି ଦାନ୍ତଟା ଆଗରୁ ଘଷିଦେବା। ଖାଲି ଏଠି ପାଣି ଚାଲିଛି, ଚାଲିଥିବା, ଆମେ ଟିକେ ଦାନ୍ତଟା ଘଷିଦେବା। ତାପରେ ଯାଇ ଖାଇ ନେବା, ଦୁଇଟା ଭୋକ ବି ଲାଗିଲାଣି। ପାଣି ଚାଲୁଛି ଦେଖ। ଖରା ଗାଇସ୍ ଆସିଗଲାଣି ପୁରା ଜୋରସେ, ଭାରି ଜୋର ଖରା କଲାଣି। ଆଉ ଏଠି ବି ଦେଖ ଆମର, ଏଠି ଆମ୍ବୁଲ, ଏଠି ଖଟା ଫଟା ସବୁ ଶୁଖା ସରିଛି। ଆଉ ଆଜି ମୁଁ ଏଠି ପାଣି ପୁରା ଫୁଲ୍ କରିଦେଇଛି। ଆକାଶ ଦେଖ କେତେ ସୁନ୍ଦର ଦେଖାଯାଉଛି। ପଳା ମାସିଗଲା। ଛିବୁନ ଭାଇ, ଛିବୁନ ଭାଇ ଘର ଅଛି। ଦେଖନି କେତେ ପାଣି। ହଁ, ପାଲ ଟିକେ ପଡ଼ୁନୁ, ପଡ଼ୁ ଟିକେ। ଖରା ଦେଖାଯାଉଛି ନା ଏଠି? ଜହ୍ନ ଦେଖାଯାଉଛି। ପଚର ପଚର ହବୁ ନା? ଟିକେ ପାଣିରେ ପଡ଼ୁନୁ ଟିକେ। ମୁଁ ହଉନି, ତୁ ହ ଟିକେ। ମୁଁ ହେଇଥିନି, ସକାଳୁ ହେଇଥିନି। ପାଣି ହ ଟିକେ। ଯାଉନୁ, ଭଲ ରଙ୍ଗ ଯାଉନୁ। ହଁ, ତୋ ମା ଗାଳି ତୋ ପାଖକୁ ଯିବୁନି, ଦେଖିନବ ତୋ ମା। ହେଁ, ହଁ ନା, ଭଲ ଲାଗୁଛି ନା? ଏଇ ଏଠି ମତେ ଅନା, ମତେ ଅନା। ଏଇ ବଢ଼ିଆ ଲାଗୁଛି ନା? ତୋ ମାକୁ ଡାକିମି କି? ହେଁ, ଡାକିବୁନି ନା? ଏଠି ଠିଆ ହେଉଛି କି ତାହେଲେ? ସେଇଠି ଉପରେ ଠିଆ ନା, ତୋ ମା ଗାଳି ଦେବ। ପାଇପ୍ ଭିତରେ ପାଣି ପୁରଉଛୁ, ସାବାସ। ନା ନା, ପଳେଇ ଚାଲ। ତାକୁ ବଢ଼ିଆ ଲାଗୁଛି ଏଠି ପାଣିలో ପଡ଼ିତେ। ଏଇ ପଳେଆ, ଆଉ ଟିକେ ପଡ଼ିବୁ ନା, ଆଉ ଟିକେ ପଡ଼ିବୁ ନା? ନା, ତାର ହେଇଗଲା। ଚାଲ, ପଳେଇ ଚାଲ, ଏବେ ପଳେଇ ଚାଲ। ମନ ଶାନ୍ତି ହେଲା ନା? ଗାଇସ୍, ବସି ବସିକା ଟାଇମ୍ ହେଇଗଲାଣି 10ଟା। ଆଉ ବାକି ଏବେ ଦୁଇଟା ପଖାଳ ଖାଇଦେବା। ଆଉ ମା ତାର ଠାକୁର ଆଗରୁ ପୂଜା କରୁଛି, ସେଥିପାଇଁ ତ ମୋତେ ଖାଇତେ ଦେଇନାହିଁ। ମା ଠାକୁର ପୂଜା କରିସାରିକି ଆସିକି ଖାଇ ନେବା ଦୁଇଟା ଫାଷ୍ଟ ଏବେ। ଆଉ ଟିକେ ଗଲା ପରେ ଗୁଡଲୁ କେବେ ସ୍କୁଲରୁ ପଳେଇ ଆସିବେ, ଆସିଲେ ବ୍ଲଗ୍ ପୁଣି କଣ୍ଟିନ୍ୟୁ ହେବ। ସେମାନେ ଆସିଲେ ଟିକେ ଏଣ୍ଟରଟେନ୍ ହେବ, ମଜା ହେବ ଟିକେ। ଆଉ ଘରୁ ତ କୁଆଡ଼େ ଯାଇ ହେଉନି, ଏତେ ଜୋରସେ ଖରା କରୁଛି। କ'ଣ କରିବା, ଘର ବସିକି ରହିତେ ହେଉଛି। ଝରକା କବାଟ ଦେଇକି, ଫ୍ୟାନ୍ ଦେଇକି ଶୋଇତେ ହେଉଛି ଘର। ଫାଇନାଲି ଗାଇସ୍, ମା ଡାକିଦେଲା। ଆଉ ଏବେ ଦିଟା ଖାଇଦେବା ଦିଟା। ଖାଇସାରିକି ପୁଣି ବ୍ଲଗ୍ କଣ୍ଟିନ୍ୟୁ କରିବା। ସେତେ ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିନିଅ। ଫାଇନାଲି ଗାଇସ୍, ଖାଇସାରିଛେ। ଆଉ ବାକି ଏତେ ପର୍ଯ୍ୟନ୍ତ ଅପେକ୍ଷା କରି କରି କାହିଁ ଗୁଡୁଲୁ ସୁନୁ ଫୁନୁ କେହି ଆଇଲେନି। ଆଉ ମୁଁ ବି ଟିକେ ଯାଉଛି ବୁଲାବୁଲି କରି ପଳେଇ ଆସେ। ଖରା ଟିକେ କମ୍ ହେଲା।
ସେଥିପାଇଁ ତ ଚାଲ, ବ୍ଲଗ୍ରେ କଣ୍ଟିନ୍ୟୁ କର। ଆଉ ଗାଇସ୍, ଘର ପାଖରୁ ଆସିସାରିଲା ପରେ ଏଠି ବନ୍ଧ ଉପରେ ଛାଇର ଟିକେ ବଢ଼ିଆ ନେଉଛି, ପବନ ଆକ୍ଚୁଆଲି ଦେଉଛି ସୁଲସୁଲିଆ। ଆଉ ମୁଁ ଘର ଥ୍ରୁ ଆଇଲା ବେଳେ ଖରାଟା ଟିକେ କମ୍ କରିଥିଲା, ଆଉ ବାକି ଖରା ପୁଣି ହାର୍ଡ଼ କଲାଣି ଭାରି ଜୋରସେ। ଦେଖ, ଆଉ ବଢ଼ିଆ ଜିନିଷ ଦେଖ, ତାଳ କାନ୍ଦି ଦେଖୁଛ ନା କେଭଳିଆ ହେଲାଣି। ବେଶୀ ନୁହେଁ, ଆଉ 15 ଦିନ କାନ୍ଦରୁ ଗଲେ ଆମେ ଯିବା ତାଳ ଖାଇତେ। ଆର ବର୍ଷ ବାକି ଯାଇ ହେଇଥିଲାନି ଏ ଖରା ପାଇଁ ହେଲା, ଆର ବର୍ଷ ଯାଇ ହେଇଥିଲାନି, ଆଉ ଏ ବର୍ଷ ଖାଇବା ତାଳ କିନ୍ତୁ ପ୍ରବଳ। ସବୁଆଡ଼େ ଦେଖ କିଭଳିଆ ମାଟି ପୋତି ଦେଲେଣି। ଫାଇନାଲ୍ ଦେଖ, ସୋନୁ ଆସିକି ପହଞ୍ଚିଯାଇଛି। ଆକ୍ଚୁଆଲି ଛୁଆଟା ଟ୍ୟୁସନ୍ ଯାଇଥିଲା ଆଉ ଆଇଲା ବେଳକୁ ଲେଟ୍ ହେଲାଣି ତାର।
तेरी झलक सरफी श्रीवल्ली बर्फी।
ସୋ ଗାଇସ୍, ଫାଇନାଲି ଟାଇମ୍ ହେଇଛି, ଏବେ ଗାଧେଇ ଦେଇଯିବା। ଆଉ ବାକି ଗାଧେଇ ସାରି ଦେଖାଉଛି। ଏଠି ମଜା ଆସିକି ଖାଇପିଇ ସାରି ଗାଧେଇ ପାଧେଇ ଖାଇପିଇ ସାରି ଶୋଇଲାଣି। ଆଉ ମୁଁ ଯାଉଛି ଏବେ ଗାଧେଇତେ ହେଲା। ତ ଚାଲ, ବ୍ଲଗ୍ରେ କଣ୍ଟିନ୍ୟୁ କର, ଗାଧେଇ ଆସିକି କଥା ହେଉଛୁ ହେଲା।
2 hours later.
ଗାଧେଇ ସାରି ଖାଇସାରିକି ଏବେ ଟିକେ ଛାତ ଉପରୁ ପଳେଇ ଆଇଛି। ଆକ୍ଚୁଆଲି ଭିଡ଼ିଓ ଏଡ଼ିଟିଂ କରିବା, କାହିଁକିନା ନହେଲେ ଟାଇମ୍ ହେଉନି, ଲେଟ୍ ହେଇଯିବ। ଆଉ ଟିକେ ପରେ ଆମେ ଖେଳିତେ ପଳେଇବା। ଏକା ମୁଁ ଗୋଟେ ଛୁଆ ଆମ ଛାତ ଉପରେ ବସିଛି ଖରାବେଳେ, ନହେଲେ ଆଉ ସବୁ ସାହିରେ ଶୋଇଛନ୍ତି। ଆଉ ଖାଲି ଶୁଭୁଛି ଯାହା ଏଠି ବାଲିକ ଦଧି ହେଉଛି, କାହାର ଗୋଟେ ଦଧି କରୁଛନ୍ତି ବାଲିକ ତୋରଣର। ମୁଁ ଏଠି ଆସିଲା ପରେ ଗୋଟେ ପାରା ଗୋଟେ ଥିଲା, ଦେଖ ପଳେଇଲା ଯାଇକି। ସେ ଖରାରେ କେଠି ବସିଛି ଦେଖ, ଏଠି ବସିଛି ପୁରା ଏଠି ସେ, ତାକୁ ଖରା କାଟୁନି। ସୋ ଗାଇସ୍, ଫାଇନାଲି ଆମ ଭିଡ଼ିଓ ଏଡ଼ିଟିଂ ଫେଡ଼ିଟିଂ ସବୁ ସରିଗଲା। ଆଉ ବାକି ଏ ଭିଡ଼ିଓଟା ମୋର ପୋଷ୍ଟ ହେବ ସନ୍ଧ୍ୟାବେଳେ, କାହିଁକିନା ଏବେ ଆଉ ପୋଷ୍ଟ କରିବାନି, ଆମର ସବୁବେଳେ ସନ୍ଧ୍ୟାବେଳେ ପୋଷ୍ଟ ହେଉଛି ଭିଡ଼ିଓ। ଆଜି ପାଇଁ ବ୍ଲଗ୍ଟା ଏତିକି। ତ ଆଶା କରେ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ତ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ଟା ନିଶ୍ଚୟ କରିବେ, କାହିଁକିନା ଟିକେ କଷ୍ଟ ହେଉଛି ଭିଡ଼ିଓ ବନେଇତେ ଖରା ଗରମର। ତ ଯାହା ବି ହଉ, ସବସ୍କ୍ରାଇବ୍ କରିବେ, ସେୟାର ମଧ୍ୟ କରିବେ। ରହିଲି, ଜୟ ଜଗନ୍ନାଥ।